ନମସ୍କାର, ମୁଁ ମହେଶ ପାଢ଼ୀ, ଓଡ଼ିଶା ଯାତ୍ରା ଜଲିଉଡ଼ ଏଣ୍ଟରଟେନମେଣ୍ଟର ନୃତ୍ୟ ବିଭାଗ ଚୟନ କମିଟିର ଅଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଜିଲ୍ଲା ରୟାଲ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା। ମୁଁ ଆଦରଣୀୟ ସ୍ୱର୍ଗତ ଭିକୁ ଭାଇଙ୍କର ଦେହାନ୍ତରେ ମର୍ମାହତ। ମୁଁ ଏବଂ ମୋର ଅନେକ ଯାତ୍ରା କଳାକାର ବନ୍ଧୁ ଏବଂ ନୃତ୍ୟ କଳାକାର ବନ୍ଧୁମାନଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି। ଭିକୁ ଭାଇ ଜଣେ ନିଆରା ମଣିଷ ଥିଲେ। ତାଙ୍କର ଏ ସ୍ଥାନ ପୂରଣ କରିହେବ ନାହିଁ। ଯାତ୍ରା ଜଗତକୁ ଏକ ଅପୂରଣୀୟ କ୍ଷତି ଘଟିଛି, ଯେହେତୁ ସେ ସମସ୍ତଙ୍କ ସହିତ ମିଶି ଯାଉଥିଲେ। ଯିଏ ରିଏଲ୍ ଲାଇଫ୍ରେ କହିବାକୁ ଗଲେ ରାଜା ଭଳିଆ ବଞ୍ଚୁଥିଲେ। ଯାତ୍ରା କଳାକାରମାନଙ୍କୁ ସମ୍ମାନ ଦେବା, ଯେମିତି ଛୋଟ ଛୋଟ ଆର୍ଟିଷ୍ଟମାନଙ୍କୁ ସମ୍ମାନ ଦେବା, ତାଙ୍କ ପାଖରୁ କିଏ ଶିଖିବ? କିନ୍ତୁ ଆଜି ଆମେ ଯାହା ବି କିଛି ଶିଖିଛୁ କିମ୍ବା ଜାଣିଛୁ, ଯାତ୍ରା ଜଗତରେ ହେଉ କିମ୍ବା ଆମ ରିଏଲ୍ ଜଗତରେ ହେଉ, ଇଭେଣ୍ଟ ଜଗତରେ ହେଉ, ତାଙ୍କର ସେ ଆଶୀର୍ବାଦ, ସେ ସମ୍ମାନ ସବୁଦିନ ପାଇଁ ରହିବ। ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା, ସେ ଚିର ଇଏ ରୁହନ୍ତୁ। ପୁନର୍ବାର ମୁଁ ଓଡ଼ିଶା ଜଲିଉଡ଼ ଏଣ୍ଟରଟେନମେଣ୍ଟ ଯାତ୍ରା ସଂଘର ଏବଂ କେନ୍ଦ୍ରାପଡ଼ା କଳାକାର ସଂଘ ଏବଂ ରୟାଲ ଡାନ୍ସ ଏକାଡେମୀ ପରିବାର ତରଫରୁ ମୁଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛି।